ମଣିଷ ବାରମ୍ବାର ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଔଷଧ ଗ୍ରହଣ କରୁଛି, ଏହା ତାର ଶରୀର ଉପରେ ଗୋଟିଏ ବ୍ୟାଡ୍ ଇଫେକ୍ଟ ପକାଉଛି। ମଣିଷର ବର୍ତ୍ତମାନ ବି ଜୀବନ ସୀମା ବୃଦ୍ଧି ପାଇବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟିଏ ରିସର୍ଚ୍ଚ କରାଯାଇଛି। ଯେତେବେଳେ 110ରୁ 150 ରେଞ୍ଜରେ ଆପଣ ଆସିଯାଆନ୍ତି, ସେତେବେଳେ ଯଦି ଆପଣଙ୍କୁ କୌଣସି ରୋଗ ଆକ୍ରାନ୍ତ କରୁଥାଏ, ତେବେ ନିହାତି ଭାବେ ଆପଣଙ୍କର ମୃତ୍ୟୁ ହେବ। ସମୟ ଥିଲା 100, 110 ବର୍ଷ ବଞ୍ଚିବା ଏକ ସାଧାରଣ କଥା ଥିଲା। ମାତ୍ର ବର୍ତ୍ତମାନ ମଣିଷର ପରିବର୍ତ୍ତିତ ଜୀବନଶୈଳୀ ତାର ଆୟୁଷକୁ ମଧ୍ୟ ଅନେକ ମାତ୍ରାରେ ଆଫେକ୍ଟ କରିଛି। ସେଥିପାଇଁ ତ ବର୍ତ୍ତମାନ ମଣିଷ 60ରୁ 70 ବର୍ଷ ପହଞ୍ଚିବା ବେଳକୁ ତାର ଆୟୁଷ ଶେଷ ହୋଇଯାଉଛି ବା ବିଭିନ୍ନ ରୋଗକୁ ନେଇ ତାର ମୃତ୍ୟୁ ଘଟୁଛି। ତେବେ ଏହି ଜୀବନଶୈଳୀରେ ମଣିଷର ଜୀବନକୁ ପ୍ରଭାବିତ କରୁଥିବା ଯେଉଁ ଫ୍ୟାକ୍ଟର୍ସ ରହିଛି, ତା ମଧ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରେ ଖାଦ୍ୟ ଏବଂ ଔଷଧ। ଯେହେତୁ ମଣିଷ ବାରମ୍ବାର ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଔଷଧ ଗ୍ରହଣ କରୁଛି, ଏହା ତାର ଶରୀର ଉପରେ ଗୋଟିଏ ବ୍ୟାଡ୍ ଇଫେକ୍ଟ ପକାଉଛି, ଯାହାକି ତାର ଜୀବନକୁ ଧୀରେ ଧୀରେ କମ୍ କରିବାରେ ଲାଗିଛି ବା ଜୀବନର ଯେଉଁ ଅବଧି ରହିଛି ତାକୁ ଧୀରେ ଧୀରେ କମ୍ କରିବାରେ ଲାଗିଛି। ତେବେ ଆପଣମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ ବର୍ତ୍ତମାନ ବୈଜ୍ଞାନିକମାନଙ୍କର ଗୋଟିଏ ତଥ୍ୟ ଶୁଣି। ବୈଜ୍ଞାନିକମାନେ ନିଜ ତଥ୍ୟ ରଖିଛନ୍ତି ଯେ ମଣିଷ ଏପର୍ଯ୍ୟନ୍ତ ଯାଏ ନିଜର ସବୁଠାରୁ ଅଧିକ ବୟସ ସୀମା ବଞ୍ଚି ପାରିନାହିଁ। ମାନେ ମଣିଷର ବର୍ତ୍ତମାନ ବି ଜୀବନ ସୀମା ବୃଦ୍ଧି ପାଇବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟିଏ ରିସର୍ଚ୍ଚ କରାଯାଇଛି। ଏଠାରେ କହି ରଖିବାକୁ ଚାହିଁବା, ଯେଉଁଭଳି ଭାବରେ ବୈଜ୍ଞାନିକ ତଥ୍ୟରୁ ପ୍ରକାଶ ପାଇଛି, ମଣିଷ ଜୀବନ 110ରୁ 150 ବର୍ଷ ପର୍ଯ୍ୟନ୍ତ ଏମିତି ଏକ ଫେଜ୍ରେ ରହିଥାଏ, ଯେଉଁଠାରେ ଯଦି ଆପଣଙ୍କୁ କୌଣସି ରୋଗ ହେଉଛି, ତେବେ ନ୍ୟାଚୁରାଲ ଭାବରେ ଆପଣଙ୍କର ସେଇ ରୋଗ ଭଲ ହୋଇଯାଇପାରେ। କିନ୍ତୁ ଯେତେବେଳେ 110ରୁ 150 ରେଞ୍ଜରେ ଆପଣ ଆସିଯାଆନ୍ତି, ସେତେବେଳେ ଯଦି ଆପଣଙ୍କୁ କୌଣସି ରୋଗ ଆକ୍ରାନ୍ତ କରୁଥାଏ, ତେବେ ନିହାତି ଭାବେ ଆପଣଙ୍କର ମୃତ୍ୟୁ ହେବ। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଭାବେ ମାନେ ଗୋଟେ ନୂଆ ରିସର୍ଚ୍ଚ କରିଛନ୍ତି, ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଏବେ ଏମିତି ଏକ ଔଷଧ ତିଆରି କରାଯିବ ଯାହା ଏକବିଂଶ ଶତାବ୍ଦୀରେ ମଣିଷକୁ 200 ବର୍ଷର ଆୟୁଷ ଦେବ। ତେବେ ଯଦି ପ୍ରକୃତରେ ଏହି ରିସର୍ଚ୍ଚ ସତ୍ୟ ପ୍ରମାଣିତ ହୁଏ, ଯଦି ଏହି ରିସର୍ଚ୍ଚର ଫଳ ଆସେ, ତେବେ ନିହାତି ଭାବେ ମଣିଷ ଦୀର୍ଘଜୀବୀ ହେବ ଏବଂ ଏହି ବୟସ ସୀମା 200 ପର୍ଯ୍ୟନ୍ତ ପହଞ୍ଚିବ।